ଝାରସୁଗୁଡ଼ା ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ମିଳିବ ନିଜସ୍ୱ କୋଠା, ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମାସେରୁ ଦେଢ଼ ମାସ ଭିତରେ ଏଲ୍ଏନ୍ କଲେଜକୁ ନିଜସ୍ୱ କୋଠା ପ୍ରଦାନ କରାଯିବ। ଏହା ହେଉଛି ଝାରସୁଗୁଡ଼ାର ସର୍ବପୁରାତନ କଲେଜ। ବହୁ ଦିନରୁ ସେଠାରେ ଲାଗି ରହିଥିଲା ଜମି ବିବାଦ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, 4 ମାସ ଭିତରେ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ବର୍ଷେ ଭିତରେ ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ସୁଦୃଢ଼ ହେବା ସହ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସିଟି ସ୍କାନ୍, ଏମ୍ଆର୍ଆଇ ଆଦି ଚିକିତ୍ସା ସୁବିଧା ଯୋଗାଇବ। ଅତ୍ୟାଧୁନିକ ପାଥୋଲୋଜି ଲ୍ୟାବ୍ ନିର୍ମାଣ ପାଇଁ ବେଦାନ୍ତ ଲିମିଟେଡ୍ ସହ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ଖୁବ୍ଶୀଘ୍ର ଖାଲିଥିବା ଡାକ୍ତର ପଦବୀ ପୂରଣ ହେବ ବୋଲି କହିଛନ୍ତି ମନ୍ତ୍ରୀ ନବ ଦାସ।
ମୋତେ ମ୍ୟାକ୍ସିମମ୍ ଝାରସୁଗୁଡ଼ାକୁ ସୁଧାରିବା ପାଇଁ 4 ମାସ ଲାଗିବ। ଓଡ଼ିଶାକୁ ସୁଧାରିବା ପାଇଁ ଆହୁରି ମୋତେ ବର୍ଷେରୁ ଦେଢ଼ ବର୍ଷ ଲାଗିବ। କାହିଁକି ଆପଣମାନେ ଜାଣିଛନ୍ତି, ଜାଣିବା ଦରକାର, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି ଆହୁରି 3000 ଡାକ୍ତର ଏବଂ ଏ ଭିତରେ ବହୁତ ଡାକ୍ତର ଆସିକି ଜଏନ୍ କଲେଣି। ଆପଣ ଦେଖିଥିବେ, ମୁନ୍ଦ୍ରାଜୋର ଟିମ୍ ରାଜପୁରରେ ଜଏନ୍ କରିଛନ୍ତି। ଆଉ ଯେଉଁମାନେ ଆସୁନାହାନ୍ତି, ଦେବଗଡ଼ରୁ ପୋଷ୍ଟିଂ ହେଇଛି, ତାଙ୍କୁ ବି ଅଣାଯିବ। କିନ୍ତୁ ଓଡ଼ିଶାର ସବୁ ଜାଗାରେ ଯେଭଳି ଡାକ୍ତର ଦେବା, ଆମେ ସେ ବ୍ୟବସ୍ଥା ମୋ ଡିପାର୍ଟମେଣ୍ଟ ଜରିଆରେ ମୁଁ ଦେଖୁଛି। ଖାଲି କେବଳ ଯେ ଝାରସୁଗୁଡ଼ା ନୁହଁ, ଏବଂ ସାରା ଓଡ଼ିଶାରେ କିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲୋକ ତାର ସୁବିଧା ପାଇପାରିବେ, ତାର ବ୍ୟବସ୍ଥା କରିବୁ। ଏବଂ ଝାରସୁଗୁଡ଼ାରେ ଆପଣମାନେ ଦେଖିବେ, ମାସେ ଭିତରେ ଗୋଟେ ଏମିତି ବ୍ୟବସ୍ଥା ହେବ ଯେଉଁଥିରେ କି ଜନସାଧାରଣ ତାର ଫଳପ୍ରଦ ପାଇପାରିବେ।